ଭଲ ମଣିଷ ଜଣେ, ଦରଦୀ ମଣିଷ ଜଣେ, ସ୍ପଷ୍ଟବାଦୀ ରାଜନେତା, ଯାହାଙ୍କଠୁ ନିଆରା ବ୍ୟକ୍ତିତ୍ୱ, ଏଭଳି ବ୍ୟକ୍ତିତ୍ୱ ଆଉ ଦେଖିବାକୁ ମିଳିବ ନାହିଁ। ନିଶ୍ଚିନ୍ତ ଅନେକ ଦୁଃଖ ଦେଇଛି ଆଜିର ଦିନ।
ଆପଣଙ୍କ ସହିତ ବି ଅନେକ ଅନୁଭୂତି ଥିବ, କାରଣ ସବୁବେଳେ ସେ ଆପଣମାନଙ୍କୁ ଯେତେବେଳେ ଆପଣ
ସବୁବେଳେ ସିଏ ଏବେ କିଛି ଦିନ ତଳେ ମେଡ଼ିକାଲରେ ଥିଲେ, ମେଡ଼ିକାଲରେ ରହିକି ମଧ୍ୟ ଫୋନ୍ କରିଥିଲେ, ତାଙ୍କ ଅଞ୍ଚଳର ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଲୋଚନା କରିଥିଲେ, କେମିତି ତାକୁ ତୁରନ୍ତ କାର୍ଯ୍ୟକାରୀ କରିହେବ ସେ ଦିଗରେ ସେ ବ୍ୟସ୍ତ ହେଉଥିଲେ। ତେଣୁ ମୁଁ କହିଲି, ମଉସା ଆପଣ ରେଷ୍ଟ ନିଅନ୍ତୁ। ଏଇଭଳି ବ୍ୟକ୍ତିତ୍ୱ ନିଜେ ମେଡ଼ିକାଲରେ ଅଛନ୍ତି, ତାପରେ ବି ମଧ୍ୟ ଲୋକମାନେ କେମିତି ଉପକୃତ ହେଇପାରିବେ, ଉନ୍ନତି ହେଇପାରିବ, ଅଞ୍ଚଳ ରାଜ୍ୟର ଉନ୍ନତି ହେଇପାରିବ, ସେ ଦିଗରେ ସେ ବ୍ୟତିବ୍ୟସ୍ତ ରହୁଥିଲେ।
ପାରିବାରିକ ସମ୍ପର୍କ ମଧ୍ୟ ଥିଲା ବାପାଙ୍କ ସହିତ ଅତି ଘନିଷ୍ଠ।
ଅତି ଘନିଷ୍ଠ ସମ୍ପର୍କ ତାଙ୍କ ସାଙ୍ଗରେ। ନିଶ୍ଚିତ ଆଜି ଅନେକ ଦୁଃଖ ଦେଇଛି ଆଜିର ଦିନ।